ଜଗିହୁଡ଼ିର ଉନ୍ନତି ପାଇଁ ଅନୁଦାନ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ସଦର ମହକୁମାରେ ଅବସ୍ଥିତ ଜଗିହୁଡ଼ି ପାହାଡ଼ର ଏକ ସ୍ୱତନ୍ତ୍ରତା ରହିଛି। ଏହାର ଉନ୍ନତି ବିକାଶ ପାଇଁ ଅନୁଦାନ ମିଳିଛି। ଏଥିପାଇଁ ଦେବଗଡ଼ ଜିଲ୍ଲାପାଳଙ୍କ ଯଥେଷ୍ଟ ଭୂମିକା ଥିବାରୁ ରିଆମାଳ ବିକାଶ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସବୁଜ ଗଛ ଭରା ସାଙ୍ଗକୁ ସମ୍ପୂର୍ଣ୍ଣ ଧଳା ପଥରରେ ଗଠିତ ଏହି ହୁଡ଼ି ଦୂରରୁ ଦେଖିଲେ ଏହା ଏକ ସୁନ୍ଦର ମୁକୁଟ ଭଳି ଦେଖାଯାଏ। ଏହାର ଇତିହାସ ମଧ୍ୟ ଏକ ରହସ୍ୟମୟ। ଧଳାପଥର ଭରା ଏହି ପାହାଡ଼ର ଏକ ପାର୍ଶ୍ୱରେ ଏକ ରହସ୍ୟମୟ ଗୁମ୍ଫା ରହିଛି। ଏହାର ଅଗ୍ରଭାଗରେ ଏକ ଆଶ୍ରମ ମଠ ସହିତ ଯଜ୍ଞ ମଣ୍ଡପ ଏବଂ ଠାକୁର ପୂଜା ପାଆନ୍ତି। ରିଆମାଳ ଅଞ୍ଚଳର ବହୁ ତୀର୍ଥଯାତ୍ରୀ ଏଠାକୁ ପ୍ରତିବର୍ଷ ବୁଲିବାକୁ ଆସନ୍ତି। ରିଆମାଳ ମୁଖ୍ୟ ରାସ୍ତାଠାରୁ ପାହାଡ଼ ଶୀର୍ଷ ପର୍ଯ୍ୟନ୍ତ ଏକ ପାହାଚର ରାସ୍ତା ରହିଛି। ପାହାଚରେ ଚଢ଼ି ଅଗ୍ରଭାଗକୁ ପହଞ୍ଚିଲେ ଯେଉଁ ସୌନ୍ଦର୍ଯ୍ୟ ଦେଖିବାକୁ ମିଳେ, ତାହା ଅତି ମନୋରମ। ଦେବଗଡ଼ ଜିଲ୍ଲାପାଳଙ୍କୁ ରିଆମାଳ ବିକାଶ ମଞ୍ଚ ପକ୍ଷରୁ ସମ୍ବୋଧିତ କରାଯାଇଛି। ଅଗ୍ରଭାଗରେ ନିର୍ମିତ ଆଶ୍ରମରେ ପୂର୍ବରୁ ଏବଂ ଏବେ ମଧ୍ୟ ସାଧୁସନ୍ଥମାନେ ରହୁଛନ୍ତି। ଏହି ହୁଡ଼ିରେ ପ୍ରତିବର୍ଷ ଏକ ଯଜ୍ଞ ଅନୁଷ୍ଠିତ ହୁଏ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏହି ଯଜ୍ଞରେ ଯୋଗଦାନ କରିଥାନ୍ତି। କିନ୍ତୁ ହଜାର ହଜାର ବର୍ଷରୁ ଛିଡ଼ା ହୋଇଥିବା ଏହି ସୌନ୍ଦର୍ଯ୍ୟ ଭରା ପାହାଡ଼ ଅବହେଳିତ ହୋଇଥିଲା। ଏହାର ଉନ୍ନତିକରଣ ପାଇଁ ଯୁବ ସମାଜସେବୀ ମୁନସୁନ କୁମାର ସାହୁ ଏବଂ ଧରିତ୍ରୀ ପ୍ରତିନିଧି ନିରଞ୍ଜନ ବେହେରା ଗତ ମାର୍ଚ୍ଚରେ ରିଆମାଳ ବିକାଶ ମଞ୍ଚ ଗଠନ କରିଥିଲେ। ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ ତଥା ଅଞ୍ଚଳର ଯୁବଗୋଷ୍ଠୀଙ୍କୁ ନେଇ ବିକାଶ ମଞ୍ଚ ପୂର୍ଣ୍ଣାଙ୍ଗ କରି ନିଜର ଶ୍ରମଦାନ କରି ପାହାଡ଼ ରାସ୍ତାକୁ ସଫେଇ କାର୍ଯ୍ୟ ବହୁବାର କରିଛନ୍ତି। ଡ ଶେଷଦେବ କିଷାନ ବିକାଶ ମଞ୍ଚ ସହିତ ଯୋଡ଼ି ହେବା ସୌଭାଗ୍ୟ ପରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ସଚିବ ଭିଲିନ କ୍ରିଷ୍ଣାଙ୍କ ଦେବଗଡ଼ ଗସ୍ତ ସମୟରେ ବିକାଶ ମଞ୍ଚର ସଭାପତି ସାହୁ ଏବଂ ଡ କିଷାନ ସାକ୍ଷାତ କରି ଜଗିହୁଡ଼ି ଉନ୍ନତି ପାଇଁ ଆଲୋଚନା କରିଥିଲେ। ଗତ ମାସରେ ମଞ୍ଚର ସଭାପତି ମୁନସୁନ କୁମାର ସାହୁ ଏବଂ ନିରଞ୍ଜନ ବେହେରା ଭୁବନେଶ୍ୱର ଯାଇ 5ଟି ସଚିବଙ୍କ ଉଦ୍ଦେଶ୍ୟରେ ଉନ୍ନତିକରଣ ପାଣ୍ଠି ପାଇଁ ଆବେଦନ କରିଥିଲେ। ଦେବଗଡ଼ ଜିଲ୍ଲାପାଳ ଜଗିହୁଡ଼ିର ଉନ୍ନତିକରଣ ପାଇଁ ଏକ ପ୍ରୋଜେକ୍ଟ କରି ପଠାଇବା ପରେ ଏକ ବଡ଼ ଅନୁଦାନ ମିଳିଛି। ସେଥିପାଇଁ ରିଆମାଳ ବିକାଶ ମଞ୍ଚ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନ, ସଚିବ ଭିଲିନ କ୍ରିଷ୍ଣା ଏବଂ ଦେବଗଡ଼ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଦେବଗଡ଼ ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧନା ଦେବା ସମୟରେ ସଭାପତି ମୁନସୁନ କୁମାର ସାହୁ, କୋଷାଧ୍ୟକ୍ଷ ନିରଞ୍ଜନ ବେହେରା, ଶିକ୍ଷାବିତ ରମାକାନ୍ତ ପ୍ରଧାନ, ମୌସମ ମାଝୀ, ଟିକେଶ୍ୱର ନନ୍ଦ, ମିତ୍ରଭାନୁ ବେହେରା ପ୍ରମୁଖ ବହୁ ସଦସ୍ୟ ଉପସ୍ଥିତ ଥିଲେ।